ହାଏ ପିଲାମାନେ, ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆଉ କ'ଣ, ମୁଁ ତ ଏବେ ଉଠିଲି। ଉଠିକି ରିକୁନା ପାଇଁ, ବାବାଙ୍କ ପାଇଁ ଚା କଲି। ଚା କରିକି ସେମାନେ ପିଇଲେ। ମୁଁ ଯାଉଛି ଟିକେ ଗରମ ପାଣି କରିକି ଗାଧେଇ, ପାଣି ବସେଇଛି। ଆଉ ପିଲାମାନେ ତ ଗାଧେଇ ନଥିବେ, ଅଳ୍ପ ଲୋକ କେହି ଗାଧେଇଥିବେ, ଅଳ୍ପ ଗାଧେଇ ନଥିବେ ସକାଳଟା। ଆଉ ମୁଁ ଯାଉଛି ଗାଧେଇବି। ଲକି ଗାଧେଇ ସାରିଲାଣି, ପୂଜା କରିବ ଏବେ। ଆଉ ପିଲାମାନେ କହୁଥିଲେ ସବୁ କେତେ ଜଣଙ୍କର ସବୁ ବାର୍ଥଡେ ଅଛି ଛୋଟ ପିଲାମାନଙ୍କର, ତାଙ୍କ ନାଁ ସବୁ କହିବାକୁ। ପୁଅ କୁଆଡ଼େ ଗଲା? ରିକୁନା।
ହଁ, ମୁଁ ଇସୁ ରାଉତରାୟ, ତାଙ୍କର ପୁଅ, ତାଙ୍କର ବାର୍ଥଡେ ଅଛି।
ଇସୁ ରାଉତରାୟ, ତାଙ୍କର ବାର୍ଥଡେ।
ହଁ, ତାଙ୍କର।
ଆଉ ହାପି ବାର୍ଥଡେ। ଆଉ ଗୋଟେ ଛୋଟ ଝିଅ କହୁଥିଲେ କ'ଣ?
ଜୟଶ୍ରୀ ଜେନାଙ୍କର, ତାଙ୍କର 16ରେ ଅଛି ଏବେ। ଟିକେ କହିଦିଅ, ଟିକେ କହିଦିଅ।
ଜୟଶ୍ରୀ ଜେନା, 16 ଯାଇକି କୁଆଡ଼େ ଅଛି?
କହିଦେଇ ତାପରେ ଭିଡ଼ିଓ କରିଦିଅ।
ଆଡ଼ଭାନ୍ସ ହାପି ବାର୍ଥଡେ। ମନେ ପଡ଼ିବ ନ ପଡ଼ିବ, ସେଥିଯୋଗୁଁ କହିଦେଉଛୁ ଆଗୁଆ।
ସରୋଜ, ତାଙ୍କର ଝିଅ ସାନିଙ୍କ ଜନ୍ମଦିନ, ତାଙ୍କୁ wish।
ସରୋଜଙ୍କ ଝିଅ ସାନି, ଛୋଟ ପିଲାଟେ। ହଉ, ହାପି ବାର୍ଥଡେ ବେଟା। ଆଉ ଭଗବାନ ଭଲରେ ରଖନ୍ତୁ। ଆଉ କ'ଣ?
ଆଉ ସଂଯୁକ୍ତା ବେହେରା, ସେ କହୁଛନ୍ତି ସମସ୍ତଙ୍କୁ ୱିଶ୍ କଲେ, ମୋ ଝିଅକୁ ଟିକେ ୱିଶ୍ କରିଦେବେ।
ସଂଯୁକ୍ତା ବେହେରା, ଆଉ ତାଙ୍କର ବି, ତାଙ୍କ ଝିଅଙ୍କର ବି ହାପି ବାର୍ଥଡେ।
ବାର୍ଥଡେ ସେ ଆଶୀର୍ବାଦ କରୁଛନ୍ତି ୱିଶ୍ କରିବା ପାଇଁ।
ଓହୋ ହୋ।
ସଂଯୁକ୍ତା ବେହେରା।
ସଂଯୁକ୍ତା ବେହେରା, ତାଙ୍କ ଝିଅ ନାଁ କ'ଣ?
ଲେଖିନାହାନ୍ତି।
ଓହୋ। ଆଉ ଦେଖ, ବାବା ଗଲେଣି, ମନା କରାହେଉଛି କୁଆଡ଼େ ଯାଆନା ବୋଲି, ସେ କ'ଣ ଆଣିବାକୁ, ନନଭେଜ୍ ଜିନିଷ ସବୁ ଆଣିବାକୁ ବାହାରିଲେଣି, ମାର୍କେଟ ଯିବେ ବୋଲି। ଏଠି ଦେଖ।
ହାଇ କହୁନ, ମର୍ଣ୍ଣିଂ କହୁନ।
Good morning.
ତମେ ବାହାରେ ମନା କରାଇ, ତମେ କେମିତି ଯାଇ ବାହାରେ ବୁଲୁଛ?
ନନଭେଜ୍ ଆଣିବେ ବୋଲି।
ତ ଯାଇକି ଆଣିବାକୁ ତ କୁହାହେଇଛି।
ସକାଳୁ ଖୋଲା ରହୁଛି ତ ନନଭେଜ୍ ଦୋକାନ।
ପନିପରିବା, ନନଭେଜ୍, ମେଡ଼ିସିନ।
ପନିପରିବା କାଲି ଆଣିଛନ୍ତି ହେରି।
ଆଉ
ଆଉ ମେଡ଼ିସିନ କ'ଣ ଦରକାର ଥିଲା କାଲି।
ତାଙ୍କର ପୁଅ ସାଇଙ୍କ ବାର୍ଥଡେ।
ସାଇ। ସାଇ ବେଟା, ହାପି ବାର୍ଥଡେ ବେଟା ସାଇ। ଆଉ କ'ଣ? ଆଉ ସବୁ ତ
ତପସ୍ୱିନୀ ବେହେରା କହିଛନ୍ତି, ଲକି ମୁଁ ଟିକେ ଶୁଣାଯାଉ ଦିଦେ, ତା ପୁଅ ନା ଦେବାଂଶ।
କାହା ପୁଅ?
ତପସ୍ୱିନୀ ବେହେରା।
ତପସ୍ୱିନୀ ବେହେରା, ତାଙ୍କ ପୁଅ ଦେବାଂଶ। ଦେବାଂଶ ବଢ଼ିଆ ନାଁଟା। ଶ୍ରେୟାଂଶ, ଦେବାଂଶ ବଢ଼ିଆ ନାଁ।
ଆଉ ମେ 21, ଚିନ୍ମୟ ପରିଡ଼ା କହୁଛି ମୋ ନାଁଟି ନେଇଛି।
ଚିନ୍ମୟ ପରିଡ଼ା। ସବୁ ପିଲା ତ କହୁଛନ୍ତି, ଆଉ କେତେ ମନେ ପଡ଼ୁନି କେତେବେଳେ। ଆଉ ପୁଅକୁ କହିବ ଲେଖିଲେ ସମସ୍ତଙ୍କ ନାଁ କହିଦେବା ବସିକି ଦିନେ।
ଆଉ ସୌଭାଗ୍ୟ ରଞ୍ଜନ, ତାଙ୍କର ଆନିଭର୍ସରୀ କାଲି।
ସୌଭାଗ୍ୟ ରଞ୍ଜନ କାଲି ଥିଲା ନା ଆଜି? ଆଜି ହାପି ଆନିଭର୍ସରୀ। ହଁ। ଆଉ ଲକି ଏବେ ଆସିଲାଣି, ଗାଧେଇ ପାଧେଇକି ଆସିଲାଣି, ପୂଜା କରିବାକୁ ବାହାରିବ।
ମୁଁ ତ ଗାଧେଇକି ଉଠିକି ଠାକୁର ପୂଜା କରିକି ବସିଲି ଗାଧେଇକି।
ସେ ଫୁଲ ସଜାଡ଼ୁଛି।
ମୁଁ ଗାଧେଇ ପାଧେଇ ଉଠି ଠାକୁର ପୂଜା କରି ଏଇନେ ବସିଛି ଆଉ।
ଖାଲି ଚା ପିଇକି ପିଲାମାନେ ବସିଛି, ଜମା ଗାଧେଇନି।
କେତେବେଳେ ଉଠିଲେଣି? 4:30 ପାଖାପାଖି।
ସେ ଯୋଉଦିନ ସକାଳୁ ଡ୍ୟୁଟି ଯିବ ଗାଧେଇ ପଡ଼ିବ, ଆଉ ଯୋଉଦିନ ଟିକେ ଡେରିରେ ଡ୍ୟୁଟି ଥିବ ସେ ଡେରିରେ ଗାଧେଇବ।
ମୁଁ ଟୋଟାଲି 4:30 ଉଠିଲି ନା କେତେ ଉଠିଲି?
ତୁ 4:30ରେ?
ଆଉ
ମୁଁ ଉଠିଲି 4:30ରେ।
ମୁଁ କ'ଣ ଏବେ ଉଠିଲି?
ତୁ ଉଠିଛୁ 5:30ରେ।
ଆଉ ସେ 5:30 ଉଠିଲି। ଆଉ ଲକି ତ ଏଇନେ ଉଠୁଛି, ନିଦ ଭାଙ୍ଗିଲା ତାର।
ଲକିର।
ଏଇ ତମେ ଖାଲି ଦେବାଂଶ ନାଁ ଟିକେ କହିଦେଇ ଯାହାରି ତମ ପାଠ।
ଦେବ୍ୟାଂଶ, ଦେବ୍ୟାଂଶ।
ଦେବାଂଶ।
ଛୋଟ ପିଲାଟେ।
ନାଇଁ ନା, ନାଁଟା।
ନାଁଟା ଛୋଟ ପିଲା ନାଁଟା ତ କହିବାକୁ।
ଆଗ ମର୍ଣ୍ଣିଂ କୁହ ସମସ୍ତଙ୍କୁ।
Good morning all. ଆଜି କ'ଣ ୱିଶ୍ ୱିଶ୍ରେ ସବୁ ଫୁଲ୍ ହେଇଯିବ ନା କ'ଣ ଭିଡ଼ିଓଟା? କଥା ହେବାନି।
କହୁନ, ଦେବାଂଶ ନାଁଟା କହୁନ ତ। ଲକି ଦିଙ୍କ ମୋର ଶୁଣିବାକୁ କହୁଛନ୍ତି।
ପିଲାମାନେ କିଏ କିଏ ଆଜି ସକାଳୁ ସବୁ ବାହାରକୁ ଟିକେ ଯାଇଛ କହିବ।
ଦେବାଂଶ।
ଆଉ ତ ଭଲ ଲାଗୁନି କୁଆଡ଼େ ବାହାରକୁ ଯେଉଁ ବାହାରୁଛନ୍ତି କ'ଣ କିଣାକିଣି କରିବାକୁ କି କ'ଣ। ପିଲାମାନେ କେହି ଯାଉନଥିବେ, ତାଙ୍କ ଘରେ ସବୁ ଲୋକ ଯାଉଥିବେ, ବାପା ଦାଦା ଏମିତି ସବୁ ଯାଉଥିବେ ଆଉ ନା। ଆଉ ପିଲାମାନେ ତ କୁଆଡ଼େ ବୁଲିବାକୁ ଯାଉନଥିବେ।
ତୁ ଅଧା ତୁ ଫାଲ ଟିକେ ନା କରିକି ମୁଁ ଦେଖୁଛି, ମୋର ଟିକେ ନା କରିକି ତୁ ଭଲରେ ତ ଏମିତି ଧରିବୁ। ଏମିତି ହେଲେ କେତେ ସୁନ୍ଦର ଲାଗୁଛି। ଆଉ ଏମିତି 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 କରୁଛି ଯେତେବେଳେ।
ଆଉ ତୁ ଗୋଟେ ଧନୁ ହାତ କର।
କଣ କହୁଥିଲୁ ସମସ୍ତଙ୍କୁ? କହ, ଆଜି କହ।
ଆଜି ନନଭେଜ୍ ପାଳି ତ ସବୁମାନେ ଖାଉଥିବେ, ଯାଉଥିବେ ଆଣିବାକୁ ସବୁ ପିଲାମାନେ।
ପିଲାମାନେ ଯାଉନଥିବେ ସେତେ।
ଯାଉଛନ୍ତି ବା, ଆମେ ଡ୍ୟୁଟି କରୁଛନ୍ତି କି ପୁରା ମାନେ ଢିଲା। ମାନେ କଣ କହିଲ, ଲୋକ ମାନୁନାହାନ୍ତି।
ଯାଉଥିବେ ନା, କିନ୍ତୁ ଯାଉନଥିବେ।
ଲୋକ ଟୋଟାଲି
ଆମ ପିଲାମାନେ କେହି ଯାଉନଥିବେ।
ଏ ତମ ପିଲାମାନେ ଯାଉନାହାନ୍ତି କ'ଣ?
ନା, ଦେଖ, ପଚାରୁନୁ, ଦେଖ ବୁଝେ। କେତେବେଳେ କରିଦେବା କୋଚିଂ କୋଉଠି ଟିକେ ପାଖାପାଖି ବାହାରୁଥିବେ, ନହେଲେ ଏମିତି ଅମାନିଆ ହେଇକି ଯାଉନଥିବେ।
ସବୁ ଯାଉଛନ୍ତି। ତମର ଇଏ ତ ସବୁ ଝିଅ ପିଲାମାନେ ବେଶୀ ବୁଲୁଥିବେ, ପୁଅ ପିଲାମାନେ ବୁଲୁନଥିବେ।
ଝିଅ ପିଲାମାନେ କୁଆଡ଼େ ବୁଲିବେ ଘରେ?
ଝିଅ ପିଲା ନା କାଇଁ ଧରି ପକଉଛ ବା?
ଝିଅ ପିଲାମାନେ ଯିବେ, ମେକଅପ୍ ଜିନିଷ କିଣିବେ।
ନାଇଁ, ଝିଅ କଣ ପୁଅ କଣ ସବୁ ସମାନ ଯେ। ତୁ କୁଆଡ଼େ ବୁଲିବେ ଖରାରେ?
କାର ଟିକଲି କାର ଟିକଲି କାର ଟିକଲି ସରିଯାଇଥିବ, କାର ଷ୍ଟେସନାରୀ ଜିନିଷ ସରିଯାଇଥିବ।
ଆଉ ସେମିତି ଖୋଲାଥିବ ଯେ ଯାଇକି ଆଣିବେ।
ଆଉ ସିଏ ତାଙ୍କର ନଥିବ, ସିଏ କହିଦେବେ, ମଉସା ଖୋଲିକି ରଖିଥାଅ, ଆମେ ଯାଉଛୁ। କହିଲେ ଭାଇ ଖୋଲି ଦେଇଥାଅ ଟିକେ।
2 ଦିନରେ ତାଙ୍କର ସରିଗଲା। ଝିଅ ସେମାନେ ବହୁତ ଜାଗ୍ରତ, ବହୁତ ଦିନ ପାଇଁ ରଖିଥାନ୍ତି ଜିନିଷ।
ଆଜିକାଲି ଅନଲାଇନ କୁଆଡେ ପଳେଇଲାଣି?
ଅନଲାଇନ୍ ଆଉ ଯାହାହେଲେ
ନାଇଁ, ଅନଲାଇନ ନୁହଁ ଯେ ସେମାନଙ୍କୁ ଏତେ ଇଏ ଦି
ନାଇକା ଗୋଟେ ଇଏ ଅଛି ଯେ, କିନ୍ତୁ ଏଥିରେ ଅନଲାଇନ୍ ନିଜେ ଯାଇକି ଚଏସ୍ କରି କିଣିକି ଆଣି ଏଠି ବୁଲାବୁଲି କରେ, ଫାଷ୍ଟଫୁଡ଼୍ ଟିକେ ଖାଇବେ।
2 ଦିନରେ ସାରିଦେବେ, ସେ ରଖିଥିବେ ସବୁ ବହୁତ ଦିନ ପାଇଁ।
ଏ ଯେଉଁ ଡ୍ୟୁଟି କରୁନୁ ଏଠି କି ମାନେ ବିଶ୍ୱାସ କରୁନି, ଟୋଟାଲି ମାନେ ଲୋକ ମାନୁନାହାନ୍ତି।
ଆଉ
କେତେ ଲୋକ, କେତେ ଫାଇନ୍ କଟାଛି କାଲି, 30 40ଟା ଫାଇନ୍ କାଟିଲୁ। ତଥାପି ଏ ବୁଲୁଛନ୍ତି ତ ଆଉ।
କଣ ପାଇଁ ଯାଉଛନ୍ତି କିରେ ପୁଅ? ଅମାନିଆ ହେଇକି।
ଆଉ ତମେ ଏଇନେ ଶୋଇକି ଉଠିଲ?
ଗାଧେଇକି ଆଇଲାଣି, ଶୋଇକି ଉଠିଲା।
ହାଁ।
ଠାକୁର ପୂଜାକୁ ଯାଉଥିଲି।
ଶୋଇ ମୁଁ ବା ସାରିଲିଣି 4:30 ଉଠିକି।
ହଁ ବା, ହଁ।
ତୁ ଆଗରୁ ପୂଜୁଥିଲୁ ରାତିରେ ଉଠିକି।
ହୁଁ, ସେ ଆଗ କଥା କୁହ।
ସେ ପଚାରିବ ତା ଆଡୁ, ବୋଉ ପୂଜା କରିଦେବି? ମୁଁ କହିବି ଭଲ କରୁନୁ।
କାଲି ଉଠିଲା 2ଟା 2:30 ବେଳକୁ, କହିଲା ଅଣ୍ଟା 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 ହେଲା। ମୁଁ କହିଲି ଶୁଣ୍ଠି ପିଇଲ ବା ତୁ, ମାନେ ଦିନକୁ 2 ଥର ନା କେତେଥର ପିଇବା କଥା? ଆଜି ଟିକେ ଦେଇଦେବୁ ଶୁଣ୍ଠି ଏଇନେ।
ସବୁବେଳେ ଉଷୁମ ପାଣି ପିଇଲେ କିଛି ହୁଅନ୍ତାନି। ଏ ବାବା।
ପୁରା ପକେଟ ତା ଭିତରେ ତାଳା କାଢ଼ି ଫୋପାଡ଼ି ଦିଅ। ତାଳ ଦୁଇଟା ଡିକିରେ ଅଛି, ଏ କାଢ଼ି ସେପଟେ ଫୋପାଡ଼ି ଦିଅ। ହାଁ, ସିଆଡ଼େ ଫୋପାଡ଼ି ଦଉନ। ମୁଁ କ'ଣ ଦେବି? ବୁଲେଟ୍ ଚାବିଟା ଚାବି ନ ନେଇକି କାର୍ ଚାବି ବାବା ନେଇକି ପଳେଇଛନ୍ତି। ଯାଉଛି ଦେଇ ଦେଇକି ଆସେ, ବାଲକୋନି ପକେଇଦେବି ତ। ଧରିପାରିବ?
ନାଁ ବାଛିକି ରଖ।
କ'ଣ?
ସୁନ୍ଦର ସୁନ୍ଦର ନୂଆ ନୂଆ ନାଁ ସବୁ ଦବ।
ମାନେ ଦୁଇ ପ୍ରକାର ନାଁ ଦେବାକୁ ପଡ଼ିବ।
କାହିଁକି?
ପୁଅ ନାଁ ପ୍ଲସ୍ ଝିଅ ନାଁ।
ହଁ, ନାଁ ବାଛିଥାନ୍ତୁ।
ହୁଁ।
ବାଛିକି ରଖିଥା, ସବୁ ଦବା। ଡାକ ନାଁ ସବୁ ଦବ, ଭଲ ଭଲ ଡାକ ନାଁ ଦି ତିନିଟା।
ଯେତିକି ମାନେ ଲୋକ ଦେଖିବେ, ଯେତିକି ସେମାନେ ଦେଖି ପିଲା ଦେଖୁଛନ୍ତି ସମସ୍ତେ ଆଉ ନାଁ ପୁରା ଦି ଦିଟା ନାଁ ସମସ୍ତେ ଦବ ଆଉ।
ସମସ୍ତେ ସବୁ ନାଁ ବାଛି ରଖିଥା, ସବୁ ସବୁ ନାଁରେ ଡାକିବା।
ହାଁ।
ତମେ କଣ ବାଛିଛ?
ମୁଁ ସାଙ୍ଗମାନେ ଯିଏ ବାଛିବେ, ଯେଉଁ ନାଁଟା ମୋତେ ବେଶୀ ଭଲ ଲାଗିବ, ମୁଁ ସେଇ ନାଁଟା ଦେଇଦେବି।
ନାଇଁ, ପିଲେ ଡାକ ନାଁ ସବୁ ରଖିଥା, ସବୁ ନାଁରେ ଡାକିବା।
ହଁ ବା, ସିଏ କୁଆଡ଼େ ଅନେକ କୁଆଡ଼େ ବୁଲିବ ଜାଣିପାରିବନି, ଏତେ ନାଁ ଡାକିବ।
ସବୁ ନାଁରେ ଡାକିବା। କେତେ କେତେ ଭାଉଜର କୋଉ ନାଁ, ଲକିର କୋଉ ନାଁ, ସବୁ ବାଛିକି ରଖିଥା, ଅଲଗା ଅଲଗା କରିକି କହିବ।
ରାକେଶରୁ ତମର କେମିତି ପୁରା ସଂଶୋଧନ ହେଇଗଲା କେତେ?
କ'ଣ?
ରାକେଶ, ତାପରେ ରିକୁନା, ରିକୁ, ଆଉ କଣ?
ଟାଇଗର, ଟମ୍, ବୁବୁ।
କଣ?
ସିନୁ।
ସିନୁ, ତାର କେତେ ନାଁ?
ମୋର ପ୍ରବଳ ନାଁ, ମୋତେ ଡାକୁନାହାନ୍ତି କିଏ ଆଉ। ଟାଇଗର, ବୁବୁ, ସିନୁ, ରିକୁ। ରିକୁ ନାଁଟା ରହିଗଲା, ରିଙ୍କୁ ନା ରିକୁ ଡାକୁଛନ୍ତି ସମସ୍ତେ। ସିନୁ, ବୁବୁ, ଟମ୍।
ସବୁଠାରୁ ଭଲ ଲାଗେ ରିକୁନା, ସେଟା ଗେହ୍ଲା ନା।
ରିକୁନା। ଆମ ମିଟୁ କି ଡାକିବ, ଆମ ମିଟୁ ରିକୁନା। ଏବେ ଯାଇଥିଲେ ଗାଁ ଯୋଉ ନୁହଁ, ଡାକିଲା ଖାଲି ବସି ବସିକି ଆଉ ଖଟ ପରେ ଆଉ।
ଖାସ କରି ମମି ଡାକିଲେ ମତେ ଭଲ ଲାଗେ, ଆଉ କିଏ ଡାକିଲେ ମତେ ଭଲ ଲାଗେନି ସତ।
ମତେ କେହି ରିକୁନା ଡାକନ୍ତିନି, ମତେ ଖାଲି ବୋଉ ଡାକେ।
ନାଇଁ, ହଁ, ସେ ମମି।
ନାଇଁ, ବାବା, ଭାଇ।
ବାବା, ଭାଇ, ଭାଇ ତ ସବୁବେଳେ ରିକୁନା ଆଉ।
କାଇଁ, ଦିଦି ଡାକନ୍ତି।
ଏ ଦିଦି ଡାକିବ।
ଦିଦି।
ଦିଦି ଆଗେ ପାକଲା, ହଁ।
ମତେ ମତେ ସତ କିଏ ଡାକିଲେ ଗୋଟେ କେମିତି ଡାକିବେ, କିନ୍ତୁ ମମି ଡାକିଲେ ଭଲ ଲାଗେ।
ସେ ଡାକିବ ରିକୁନା। ରିକୁନା, ଏବେ ସବୁ ପିଲାମାନେ ଡାକିଲେଣି ରିକୁନା ହେଇ, ରିକୁନା ହେଇ, ଛୋଟ ପିଲାମାନେ ଯୋଉ ନା।
ଆମ ଗାଁରେ ସବୁ ଡାକିଲେଣି ରିକୁନା ଏଥର।
ରିକୁନା ଏବେ ଛୋଟ ଛୋଟ।
ମତେ ଗାଁରେ କିଏ ଚିହ୍ନୁ ନଥିଲେ ଆଗରୁ।
ମାନେ ମୁଁ ଯୋଉଟା ସବୁବେଳେ ଡାକିଲେନି।
ମୁଁ ଯୋଉ ଗଲେ ଗାଁରେ ଛୋଟ ଛୁଆଙ୍କୁ ମେଳେଇକି ଭୋଜି କରିବି।
ବଡ ନୁହଁ, ସବୁ ଛୋଟ, ମାନେ ଗୁଲୁ ଠୁ ଟିକେ ବଡ ପିଲାମାନେ ଯୋଉ ରିକୁନା ହେଇ।
ମୁଁ ଗଲେ ଯୋଉ ଗାଁ ଛୋଟ ପିଲା ମିଳିକି ଭୋଜି କରେ ତ ସିଏ।
ଆମର ଭାଇ ରିକୁନା ଡାକେ।
ହଁ, ଆଉ ନହେଲେ ସବୁ ରିକୁ, ରିକୁ ଭାଇ।
ଖୁଡ଼ି ଡାକିବ ରିକୁ।
ସବୁ ତ ରିକୁ।
ବିକି ଡାକିବ ରିକୁନା ହେଇ।
ରିକୁ ନାଇଁ, ଚିଣ୍ଟୁ ଡାକିବନି, ସବୁ ରିକୁ ନାଇଁ ବେଶୀ ଡାକିବ।
ରିକୁନା ହେଇ, ହଁ।
ରିକୁନା ଦିଦିର କେତେ ଜଣ ସାଙ୍ଗ ଡାକୁଥିଲେ ରିଙ୍କୁନା।
ରିଙ୍କୁ, ଏ ଅମ୍ବି ଦିଦି ଡାକିବ ରିଙ୍କୁ।
ଆମ ଏଇ ଯୋଉ କେକରେ ରିଙ୍କୁ ନା ହେଇଯାଇଥିଲା ନା।
ସିଏ ପୁରା ଛୋଟ। ସେ ଛୋଟ ପିଲା ଭଳିଆ ତ ସମସ୍ତେ ଆକୁ ଇଏ କରନ୍ତି ଆଉ।
ଲେଖା ହେଇଯାଇଥିଲା ରିଙ୍କୁ।
ସେଇଠୁ ଦେଖି ସବୁ ରିଙ୍କୁ ରିଙ୍କୁ କହୁଛନ୍ତି ନା ଆଉ।
ହଁ।
ସମସ୍ତେ ଆକୁ ଡାକନ୍ତି ଛୋଟ।
ତାଙ୍କର ଖାଲି ମାନେ ମହୁ ଝରୁଛି।
ଆରେ ବୋଧରେ ଆଜି କେତେବେଳେ ଡ୍ୟୁଟି?
ବାହାରି ଖାଇ ପିଇକି ଆଉ 12:30, 1 ବେଳକୁ। ଆଉ ତମର କି ହସ?
ଆଜି କଣ କରିବା ତରକାରୀ?
ଆଜି
ଏ ନାଇଁ, ମାଛ ବେସର।
ମାଛ କାଲିଆ ଗୋଟେ କରିଦିଅ। ମାଛ କାଲିଆ।
ଯା, ମସଲା ଟିକେ ବାଟିଦେ।
ମାଛ କାଲିଆ। ମାଛ କାଲିଆ ଆଉ ରାଇତା। ବାବା ଯୋଉନ ଭୁଲରେ କାର ଚାବି, କାର ନେଇ ଚାବି ନେଇ ପଳେଇଥିଲା।
ତମେ ସବୁବେଳେ ଖାଲି
ହଁ ପରା, ନାଇଁ, ତୁ ଯୋଉ କହିଲୁନି କି କାହାର ତାଳ ରହିଯାଇଥିଲା, ବାବାଙ୍କର ସେଇଟା ମନରେ ଅଛି। କାର ଚାବିଟା ନେଇକି ପଳେଇଛନ୍ତି, ବୁଲେଟ ଚାବି ନେଇନାହାନ୍ତି। ଆଉ କାର ଚାବି ଦେଲେ ତତେ?
ନାଇଁ, ଫୋପାଡ଼ି କୁଆଡ଼େ ଭାଙ୍ଗିଯିବନି।
ତମେ ସବୁବେଳେ କାଇଁ ଓଉ ରାଇତା ଓଉ ରାଇତା ହଉଛ?
ଓଉ ରାଇତା ବା ମତେ ଭଲ ଲାଗେ।
ଓଉ ରାଇତାଟା ତାକୁ ଭଲ।
ଓଉ ରାଇତା।
ଆମକୁ ତ କାଟି ଆସୁନି ଆଉ।
ଓଉ ରାଇତା।
ଓଉଟା କାଟି।
ସାଙ୍ଗମାନେ, କାଇଁ ଓଉ ରାଇତା କରିକି ମତେ ଖାଇବା ଡାକ, ମୁଁ ଯିବି ଓଉ ରାଇତା ଖାଇବି।
ତ ଓଉ ଖଟା ବଢିଆ।
ଓଉ ଖଟା ନା ଓଉ ରାଇତା କଣ?
ସେଇ ଓଉ ଖଟା ବି ସେ ରାଇତା କହୁଛି, ସେ ରାଇତା ଟାଇପର ହବ ଆଉ ମାଛ କାଲିଆ।
ଆମ୍ବୁଲ ରାଇ ଭଲ।
ଆଉ ଯୋଉ ହଁ, ଆମ୍ବୁଲ ରାଇଟା ଭଲ ଲାଗେ, ଯୋଉ ଭୋଜି ମାନଙ୍କରେ ଯୋଉ କରନ୍ତିନି ସେଇଟା। ଆଉ ସାଙ୍ଗମାନଙ୍କୁ କହିଦେ, କହ ସବୁ ନାଁ ସବୁ ସାଙ୍ଗମାନେ ବାଛିକି ରଖିବ, ବୋଉ କହିଛି।
ହଁ, ମୁଁ କହିଛି।
ସବୁ ନାଁ।
ତିନିଟା ନାଁ ରଖିଥିବ, ଝିଅ ପୁଅ ମିଶିକି।
ହୁଁ, ଆଉ ଡାକ ନା ଗୋଟେ। ହଁ।
ଡାକ ନାଁ ତ ମେଞ୍ଚେ ରଖିଥିବ।
ହୁଁ, ସବୁ ନାଁ ଦବ ଆଉ କହିବ ସବୁ। ଆଉ ଯେଉଁ ହଁ, ଆଉ ଗୋଟେ କଥା ମୁଁ ଗୋଟେ ପଚାରି ସବୁ ସାଙ୍ଗମାନେ, ଯେଉଁ ସମସ୍ତେ ଯେଉଁ କମେଣ୍ଟରେ ଲେଖୁଛ ଯେ ଲକି ଦିଦିଙ୍କର ପୁଅଟା ହେବ, ପୁଅଟା ହେବ, ଜଣାପଡ଼ୁଛି। ମୁଁ ଆକ୍ଚୁଆଲି ମୋର ନା ହଜାରେ ଡାଉଟ୍, ମୁଁ ଜାଣିପାରୁନି କ'ଣ ସେ କେମିତି ଜାଣୁଛନ୍ତି। ତ ମୋତେ ଟିକେ କମେଣ୍ଟରେ ଲେଖିବ ଯେଉଁ କେମିତି କ'ଣ ଜାଣୁଛନ୍ତି ସମସ୍ତେ।
ହଉ, ଯାଅ, ପୁଅ ହଉ ଝିଅ ହଉ କଣ।
ନାଇଁ, ଯା ଯେ କେମିତି ଜାଣୁଛନ୍ତି ସବୁ।
ବାବା ଆଣିକି ଆଇଲେଣି ଗୋଟେ ତାଳ।
କେମିତି କ'ଣ ଜାଣୁଛ ଲେଖିବ। ଆଉ ସବୁ ନାଁ।
ଗାଡି ଭିତରେ ଥିଲା ଟିକେ ବାବା।
କ'ଣ ଦୋକାନ ବନ୍ଦ?
ଦୋକାନ ସବୁ ବନ୍ଦ।
ଦୋକାନ ସବୁ ବନ୍ଦ।
ବାବା ଫେରିକି ଆସିଲେ।
ତମେ 7:30, 8ଟା ବେଳେ ଯାଇଥାନ୍ତ ନା ଆଉ।
ବାବା ଫେରିକି ଆସିଲେ।
7:30 ବା ହେଲା ସେଠି।
ଖୋଲା ନାହିଁ? ଆଉ ମେଡ଼ିସିନ ଷ୍ଟୋର ଖୋଲା ନାହିଁ?
ମେଡ଼ିସିନ ଷ୍ଟୋର ବି ଖୋଲା ନାହିଁ ତ, ଖୋଲିବ ଯଦି ପଛେ।
ହଁ, ଲେଟ୍ ଟିକେ ଯାଇଥାନ୍ତ ନା।
କେତେଟା ହେଲା ଯେ? 8ଟା ହବ।
ସେଠି ଖୋଲା ହେଇନି, ଆଜି ଖୋଲା ହବନି ବୋଧେ। ଆଜି ଶନିବାର।
ଓ, ଶନି ରବି ଆଜି। ଆଜି ଟୋଟାଲି ସଟ୍ଡାଉନ୍। ଆଜି ଟୋଟାଲ ସାଙ୍ଗମାନେ ସଟ୍ଡାଉନ୍। ଶନି ରବି ମାନେ ଟୋଟାଲ ସଟ୍ଡାଉନ୍। ଆଉ ଆଜି କିଛି ଖୋଲିବନି।
ଏ ଭଲ।
ଖୋଲିବନି। ଆମେ ତ ଖରାରେ, ଏଇ ଯେଉଁ ଖରା ହେଲାଣି ସକାଳେ 6ଟାରେ, ଦେଖନ୍ତୁ କୋଉଟା ଖରା ହେଉଛି।
ବାବା
କୋଉଟା ଖରା ହେଉଛି ଦେଖନ୍ତୁ, ସକାଳ 6ଟାରୁ, 6ଟା ନୁହଁ, 7ଟା 7:30 ହେଲାଣି।
କାଲି କାଲି ସନ୍ଧ୍ୟା ବେଳେ କେତେ ଜୋରେ ମେଘ ପବନ ଆସିଲା, କିଛି ହେଲାନି।
କୋଉଟା ଖରା ହେଉଛି ମାନେ।
ଆଉ କଣ କରିବା?
ଆଉ କହ ନା ଟିକେ କହ, କେମିତି କହ ନା କହିବେ।
ନା କହିବେ ପିଲାମାନେ ପରା।
କହୁନୁ।
ମୁଁ କଣ କହିବି? ପିଲାମାନେ
ବାପାକୁ କହୁନୁ ନା ଗୋଟେ ଏବେ ଦେବେ।
ବାବା ନାଁ ଦେବେ।
ତମେ ବାବା ନାଁ ଦଉନ ଗୋଟେ।
ବାବା ଡାକିବେ।
ଇଆଡ଼େ ନାଁ ଗୋଟେ ଦିଅ।
ହେଇଗଲା ପରେ ମୁଁ ଦେବି ନା।
ହେଲା ପରେ।
ସେ ବାବାଙ୍କ ମନକୁ କଣ ସବୁ ଆସିବ, ସେ ଡାକିବ କିଏ?
ବାବା ବାବା ହେଲା।
ବାବା ଡାକିବେ ଷଣ୍ଢ।
ହେଲା ପରେ ବାପା ଦେବେ।
ସାଇକି ଯେମିତି ଡାକୁଛନ୍ତି ଷଣ୍ଢ।
କଣ ହେଲା, କଣ ହେଲା?
ତମେ ଚୁମୁଡୁଛ ଜୋରେ।
ଷଣ୍ଢ।
ଯୋଉ ତୁ ଗୋଟେ ନାଁ ଦେ।
ମୁଁ ଗେଲୁ।
ଗେଲୁ ମେଲୁ ଏଇଟା କଣ ନା?
ଆଉ
ଏଇଟା କଣ ସ୍କୁଲରେ ଲେଖା ହବ ତା ଇଏରେ?
ସ୍କୁଲରେ ଲେଖା
ଆରେ, ଘରେ ଡାକିବା ପାଇଁ ନା, ସ୍କୁଲରେ ଆଉ ସେଟା ଲେଖନ୍ତି କି ପ୍ରେଜେଣ୍ଟ ନାଁଟା?
ଝିଅ ହେଲେ ତା ନାଁ ଦିଆହବ ଅଙ୍ଗୁରବାଳା।
ଆଉ ଅଙ୍ଗୁରବାଳା।
ଗୋଟେ ପିଲା କିଏ ଦିଆ ମୁହଁ କରିଦେଲା।
ଗୁରୁବାଳା କି ନାମ?
ନହେଲେ ଝୁମୁରି ଦେଇଦେବା, ଝୁମୁରି।
ହଁ ବା, ଯୋଉ ନାଁ ସବୁ ବାଛୁଛ ତମେ।
ଝୁମୁରି, ଅଙ୍ଗୁରବାଳା। ଆଉ ପୁଅ ହେଲେ?
ହଁ।
ପୁଅ ହେଲେ?
ପୁଅ ହେଲେ ରୋଶନ।
ରୋଶନ।
ଭଲ ନା ନୁହଁ?
ହଁ।
ଆଁ?
ମାନେ କଣ ଦି ଜଣ ନାଁ ମିଶିକି ଯୋଉ ଦିଅନ୍ତି?
ହଁ।
ଆଁ?
ହଁ।
ଆଉ ରୋଶନ ହେଲେ ତାର କ'ଣ ଆସୁଛି?
ରିକୁନା, ସୋନି।
ସୋନିରେ କ'ଣ ରୋଶନ ଆସୁଛି?
ଆଉ ଆସୁନି?
ଏସ୍ ଆସୁଛି।
ତୋର ଫାଷ୍ଟ ଆସିଲା ର, ତାର ଆସିଲା ସ।
ହଁ।
ଆଉ ୟାର ଯୋଉ ଭାଇର ପୁଅଟେ ହେଲେ ତା ନାଁ ଦେବା ଶ୍ରେୟାଂଶ।
ଶ୍ରେୟାଂଶ।
ସୀମାତ୍ରିକି ରାଜେଶ ଶ୍ରେୟାଂଶ।
ଜନକୁ କହିଛି ଯୋଚନା ସେ ଦବ।
ତୁ କଣ ବାଛିଛୁ ନାଁ ଯେ? ତୁ କଣ ନାଁ ବାଛିଛୁ?
ମୁଁ ବା କହିଲି ଏଇ ଯୋଉ ଅଙ୍ଗୁରବାଳା ଦେବି, ନହେଲେ ନହେଲେ ଝୁମୁରି ଦେବି।
ଅଙ୍ଗୁରବାଳା ନା ଏଠି
ଝୁମୁରି ଦିଆହବ ତା ନାଁ, ଖାଲି ଜମ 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 ହେଇ ଚାଲିଛି।
କଣ ବେକାରିଆ ନାଁ ସବୁ ବାଛୁଛ?
ବେକାରିଆ ନା, ଆଉ ଯାହା ନା ଅଙ୍ଗୁରବାଳା ହେଇତ ଜାନ ଝୁମୁରି ତ ତାମାନେ ସବୁ ବେକାରିଆ।
ହଁ।
ମୁଁ ଯଦି ବେକାରିଆ ତାହେଲେ ଚାକିରି କିଏ କରୁଛି?
ଅତି ପୁରୁଣା ନାଁରା ବାଛୁଛ କଣ ସେରା? ଆଉ ସିଏ ନୂଆ ଛୁଆ ସବୁ ଜନ୍ମ ନୂଆ ନୂଆ ନାଁ ଦବ।
ନହେଲେ ଦିଅ ଦାମୟନ୍ତୀ।
ହାଁ?
ଦାମୟନ୍ତୀ।
ଦାମ ନା ସାମ।
ବୋପା।
ମେଘତ୍ରୀ।
ଦମୟନ୍ତୀ, ମେଘତ୍ରୀ। ନାଁ ବାଛୁଛ।
ତା ନାଁ ଦେବୁ ସାଇ ରୋଶନ।
ହଁ ନା, ସାଇ ରୋଶନ। ଆଜି ତ ସବୁ ବନ୍ଦ, ସଟଡାଉନଟା। ତମେ ଆଗୁଆ ଆଣିକି ରଖିଲନି କ'ଣ ପାଇଁ ସବୁ?
ମାଛ ଅଛି ମ।
ମାଛ ତ ମୁଁ ଖାଏନି ଜାଣିଛୁ, ମାଛ କାଲିଆ ମୋତେ ଭଲ ଲାଗେ।
ମାଛ ଅଛି, ବେସର କରିବା। ଅଣ୍ଡା ବି ବାବା ଗୋଟେ ଟ୍ରେ ଧରିକି ପଳେଇ ଯାଇଛନ୍ତି।
ମାଛ ଅଛି ବୋଲେ।
ଆଜି ମାଛ ବେସର ହବ, ଚାଲ ବେସର ବାଟିବା।
କାମ ଦାମ ତ କିଛି ନାହିଁ, ଦି ଜଣ ବସିକି ଗପ ସପ କଲେ ସକାଳୁ ସକାଳୁ।
ପାଣି ତାତିଗଲାଣି,
ଆରେ ତମେ ମତେ ବସେଇଲ, ମୁଁ ଠାକୁର ପୂଜି ସାରନ୍ତାଣି।
ଗପାସପି କରିକି ଗୋଟେ ମାନେ କିଛି କାମ ଧନ୍ଦା ନାହିଁ ସକାଳୁ।
ଆଜି ଆଜି ସାଇ କଣ କରୁଛି କହିଲୁ? 4:30ରେ ଉଠିକି କାନ୍ଦୁଛି, ଭୋକ ହେଲାଣି ବୋଲି।
କୋଉ 4:30 କହୁଛୁ ବୋଲି?
ସାଇ, ମୁଁ କହିଛି ଦିଦି ଗୋଟେ ଭିଡ଼ିଓ କରିକି ଦବ, ସାଇର ଛାଡ଼ିବା। ଯୋଉ ସାଙ୍ଗମାନେ, ଯୋଉଦିନ ମୁଁ ଘରେ ରହିବି, ମାନେ ଧର ମୋର ଛୁଟି ଫୁଟି ଥିବ କି ଧର ସଟଡାଉନ୍ ଫଟଡାଉନ୍ ଅଛି, ଲେଟ୍ରେ ଘରକୁ ଡ୍ୟୁଟି ଯିବି, ସିଏ ଟୋଟାଲି ଘର କାମ ମୋତେ ସବୁ ବତେଇଦେବେ, ଦିନ ଯାକ ବସିବେ।
ହଁ ବା।
ସବୁ ଘର ଓଳେଇବି, ବାସନ ବାସନ ମାଜିବି, ରୋଷେଇବାସ ଖାଲି ସେ କରନ୍ତି, ଆଉ ମୁଁ ଜଳଖିଆଟା ବି ଘର।
ନାଇଁ ନାଇଁ, ପିଲାମାନେ, ସେ କଣ କହୁଛି କହିଲ? ସେ କହୁଛି ଏମିତି କହିଲେ ଆଗକୁ ଏଇ କାମ ଗୁଡା କରିବ, ମାନେ ମୋ ଦେହ ତ ଭଲ ରହୁନି।
ଟୋଟାଲି।
ତାପରେ ପିଲା, ଛୋଟ ପିଲା।
ଇଏ ତ ଦାନ୍ତ ମୁଣ୍ଡିକି ପୁରା ହସି ପକଉଛି।
ସିଏ ଆଗକୁ ଏଇ କାମ ଗୁଡା କରିବ ବୋଲି କହୁଛି।
ତ ଖାଲି ଝରି ପଡୁଛି ଖାଲି।
ଆଗକୁ ଏଇ କାମ ଗୁଡା କରିବୁ।
ମିଛ କଥା କହୁଛ।
ସକାଳେ ଉଠିଲି, ଘର ଓଳେଇଲି, ତାପରେ ବାସନ ବାସନ ଯୋଉ ଥିଲା ମାଜିଲି, ତାପରେ ଏଠୁ
ମୁଁ ତ କିଛି ରାତିରେ ବାସନ ହିଁ ରଖେନି।
ଶୁଣୁ। ଶୁଣୁ।
ମାଜିବି କୋଉଠୁ?
ପିଲା ହେଲେ ମୁଁ ଖାଲି ଖଟ ଉପରେ ବସିକି ପିଲାଙ୍କୁ ଧରିକି ବସିବି, ଆଉ ଏମାନେ କଣ ଟିକେ ଠୁକୁରୁ ଠାକୁର ରୋଷେଇ କରି, ତୁ ସବୁ କାମ କରିବୁ, ଭାଇ କରିବ।
ଇଏ ଦି ଜଣ ଏଇନା ରୋଷେଇ କରିପାରିବେ ମାସେ ଦେଢ଼ ମାସ ଯାଏଁ?
କାହିଁକି ରୋଷେଇ କରିବେନି? ଦିଦି ଆସିକି ଏଇଠି କରୁନଥିଲା।
ଅପରେସନ୍ ହେଲେ ଏଇନା 15-20 ଦିନ ପଡ଼ିବେ ଏକାଥରେ। ଯଦି ନର୍ମାଲ ହେଲା ତ ଚଳିବ, ସିଜରିଆନ caesarean ସିଜରିଆନ ହେଲେ ଅସୁବିଧା।
7 ଦିନ ତ ଖୋଲିଯିବ stitch, ଖୋଲିଲେ ସବୁ ଆସିବେ ଘରକୁ। କାହିଁକି?
ଆଉ ଇଏ ଯୋଉଭଳିଆ ଲୋକ, ଆଉ ନର୍ମାଲ ତ ମୋତେ ଲାଗୁନି।
ନର୍ମାଲ ହେଇଯିବ ଦେଖିବ।
ହଁ, ନର୍ମାଲ ନାହିଁ ଲାଗୁନି ମୋତେ।
ନା କହନ୍ତୁ।
ତାକୁ ପଚାରିଲ ନର୍ମାଲ କ'ଣ, ସିଜରିଆନ କ'ଣ, ସେ କହିବ କେମିତି ଜାଣିଥିବ ଦେଖିଆ।
ନା।
କହିଲ ଦେଖିଆ, ଜାଣିଛ?
କଣ ସିଜରିଆନ କଣ ଜାଣିନୁ?
ତୁ ଜାଣିଛୁ ନା ଆଗ ଜାଣିଥିଲୁ ଆଗରୁ ତତେ ମୁଁ ବତେଇଲି।
ନା ବା, ସିଏ କଣ ଜାଣିଛନ୍ତି କି? ତା ତିନିଟା ଛୁଆ ଜନ୍ମ ମନକୁ କରିଦେଇଛନ୍ତି।
ଆମେ ତ ସବୁ ନର୍ମାଲ ହେଇଥିଲୁ, ମୁଁ ହାଣ୍ଡିଶାଳ ଜନ୍ମ ହେଇଥିଲି।
ହଁ। ପରା।
ଆଉ ପରା ସେଇ କଥା, ସେ ଯୋଉଠି ବି ଜନ୍ମ କରନ୍ତୁ।
ମୁଁ ହାଣ୍ଡିଶାଳ ଜନ୍ମ ଆଉ
ହାଣ୍ଡିଶାଳେ ଗୋଟେ ଘର ଢିଙ୍କି ଥିଲା, ସେଇ ଘରେ।
ଢିଙ୍କି ଘରେ, ଆମ ଘରେ ଢିଙ୍କି କୁଟା ହଉଥିଲା ସାଙ୍ଗମାନେ। ଏମିତି ଆଉ।
ନର୍ମାଲ ମୁଁ ବା ଦେଖିଛି ନିଜେ।
ଆମର ଢିଙ୍କି ଥିଲା।
ମୋ ଖୁଡ଼ିଙ୍କର ହେଇଥିଲା। ପୁଅ ଯେତେବେଳେ ଜନ୍ମ ହେଇଥିଲା ମୁଁ ନିଜେ ଦେଖିଛି ନର୍ମାଲ।
ଦିଦି ନର୍ମାଲ, ଏ ଯୋଉ ମେଡିକାଲରେ ଦିଦି ହେଲା ବହୁତ।
ଶୁଣ୍ଠି ସାଙ୍ଗମାନେ କହିଲେ ଶୁଣ୍ଠି ଖାଇଲେ ଟିକେ ତାର ଟିକେ ଭଲ ନା, ଶୁଣ୍ଠି ଖାଇଲା ଟିକେ ଭଲ ହେଇଛି। ଏଇନେ ଗୋଟେ ଶୁଣ୍ଠି ଦେଇ ଶୁଣ୍ଠି ସେ ଖାଇଲେ ଭଲ ମୁଁ ଦେଖୁଛି।
ଯୋଉ ବାବା 250 ଶୁଣ୍ଠି ଆଣିକି
ଆଉ କାଲି ବେଶୀ, କାଲି ତତେ କହିଛି କିନ୍ତୁ ବେଶୀ କହିନି, ନହେଲେ ମଝିରେ ଖାଲି ଅଛି କାନ୍ଦିବ ଖାଲି ରାତି 2ଟାରୁ ଉଠିକି।
ବୋଉ ରୋଗ ସବୁବେଳେ ଉଷୁମ ପାଣି ପିଇବୁ, ଶୁଣ୍ଠି ଖାଇଲେ କିଛି ହବନି।
ଆଉ ବର୍ତ୍ତମାନ ଏ ଯେଉଁ ଖରା ହେଉଛି।
ମା ମତେ ଏତେ ଏତେ ଦିଅନ୍ତି ଗୁଣ୍ଡ କରି ଭାତରେ।
କ'ଣ ତମେ କ'ଣ କହୁଛ ସାଙ୍ଗମାନଙ୍କୁ?
ଭାତରେ ମୁଁ ବିକଳିଆରେ ଗୁଣ୍ଡ ଦେବି, ସେଇ ଯୋଉ ତ ଦେଇଥିବେ, ବିକଳିଆରେ ଗୁଣ୍ଡା କରିକି ଗିଳିଦେବି, ପାଣି ପିଇଦେବି, ତାପରେ ଭାତ ଖାଇଦେବି।
କ'ଣ ଶୁଣ୍ଠି? କ'ଣ କହୁଥିଲ କହିବ କ'ଣ?
ତମେ କଣ କହିଲ, ଘର ସଫା କରୁଛ, ମାନେ ଆମେ ସବୁ କାମ ବତେଇ ଦଉ ତମକୁ।
ତମେ ଯେଉଁ ମାସେ ହେଲା ଗାଁକୁ ଯାଇଥିଲ, ସବୁ କିଏ କରୁଥିଲା?
ହାଁ?
କିଏ କରୁଥିଲା? ସକାଳେ ଉଠି ଗାଧେଇବି, ଠାକୁର ପୂଜା କରି ଘର ଓଳେଇବି।
ସେ କହୁଛି ଆଗକୁ ଏଇ କାମ ଗୁଡ଼ା କରିବ।
ଘର ଓଳେଇବି, ଠାକୁର ପୂଜା କରିବି, ସବୁ କରିବି।
ବୁଝିପାରୁନେ ଆମେ। ପିଲାମାନଙ୍କୁ ସେ ଜଣଉଛି, ପିଲାମାନେ ମୁଁ ଆଗକୁ ଏଇ କାମ ଗୁଡ଼ା ସବୁ
ତୁ କହ, ନାଁ ଫା ଦେବେ କଥା କହିଦେ ଟିକେ।
କହିଲି ବା, ନାଁ ଦେବେ।
ହଉ।
ଯେମିତି ଡାକ ନାଁ ବହୁତ ଗୁଡ଼େ ଦେଇଥିବେ।
ଆଉ ଯେଉଁମାନେ କହୁଛ, ଯେଉଁ ଭାଉଜଙ୍କର ପୁଅ ହବ କି କେତେ ଜଣ କହୁଛ ଝିଅ ହବ, ଯେଉଁ କହୁଛ, କେମିତି କ'ଣ ଲକ୍ଷଣ ଆଉ କ'ଣ, ଟିକେ ଦୟାକରି ଟିକେ ମୋତେ ଜଣେଇବେ ଟିକେ ସବୁ କମେଣ୍ଟ।
କହିହେବନି।
ହଁ, ଜଣେଇବେ ତ, କିନ୍ତୁ ଯାହା ହଉ ଖୁସି ଆମେ।
ନା, ଯାହାହେଲେ ଖୁସି ଯେ, ତଥାପି ଗୋଟେ ମନ ଭିତରେ ଗୋଟେ ଥାଏ।
ପୁଅ ହଉ କି ଝିଅ ହଉ, ଯାହା ହଉ ବହୁତ
ମନ ଭିତରେ ଗୋଟେ ଜାଣିବାର ଗୋଟେ ଜିଜ୍ଞାସା ଥାଏ ଗୋଟେ, କେମିତି କ'ଣ ଜାଣିବା ଟିକେ। ତ ସେ ଆମେ ଟିକେ ଆପଣମାନେ କହିବେ କେମିତି କ'ଣ ଜାଣୁଛନ୍ତି।
କିଛି ଜିଜ୍ଞାସା ନାହିଁ।
ହଁ, କେମିତି କ'ଣ ଜାଣିବା ଟିକେ ନା।
ପୁଅ ହଉ କି ଝିଅ ହଉ, ଆମରି ସବୁ।
ଆଉ ନାଁ ସବୁ ଦେବେ, ଭଲ ଭଲ ନାଁ ବାଛିକି ଦେବେ।
ନାଁ ଦେବେ।
ଆଉ ମୁଁ ତ ଝିଅ ନାଁ ଦେଇଦେଇଛି ଝୁମୁରିକୁ ଅଙ୍ଗୁରବାଳା। ଆଉ
ଝୁମୁରି ନା।
ତମେ ବେଶୀ ଗପନି ହେଲା।
କ'ଣ?
ହଁ।
ଅଙ୍ଗୁରବାଳା ଦେଇଛି ପରା ତା ନାଁଟା।
ମତେ ଭଲ ଲାଗୁନି।
ଆଉ ଝୁମୁରି?
ଭଲ ନା ଯେ, କିନ୍ତୁ ସେ
ପୁଅ ନାଁ ହେଲେ
ଆରେ ଲରେନ୍ସ ଦଉନୁ, ଲରେନ୍ସ।
ପୁଅ ନାଁ ହେଲେ ଦେବି ଝୁମୁରା, ଆଉ ଝିଅ ନାଁ ହେଲେ ଝୁମୁରି।
ବୋପା।
ଝୁମୁରା ଝୁମୁରି।
ଝୁମୁରା, ପୁଅ ହେଲେ ଝୁମୁରା, ଝିଅ ହେଲେ ଝୁମୁରି।
ଭଲ ନା ନା ନାଇଁ ଅଙ୍ଗୁରବାଳା ନହେଲେ ଆଉ
ଝୁମୁରା ଝୁମୁରି କି ନା?
ଝୁମୁରା ବେହେରା, ଝୁମୁରି ବେହେରା, ଝୁମୁରି ରାଣୀ ବେହେରା। ଆଉ
ସେ ପିଲା ବଡ଼ ହେଇ କଣ କହିବ ଆମକୁ? ଏମିତି ବାପା ମା ଯେ ନା।
ବୁଢ଼ା ବୁଢ଼ୀ ଜେଜେମା ଜେଜେବାପା ମାନେ ଡାକିଲେ ଚଳିବ।
ହଁ, ମୋ ମା ବି ନାଁ ଦବ ନା।
ମା ନାଁ ଦବ ବୁଢ଼େଇ, ସେଇଟା କିଏ ବୁଢ଼େଇଲ।
ବୁଢ଼େଇଲ, ସୁନ୍ଦୁରିଲ, ଏ କେତେ କଣ ନାଁ।
ଖାଇକି ଡାକୁଛି ବୁଢ଼େଇ।
ସିଏ ଗେଲ ବସୁରିଆ ନା ସେଟା।
ଆଉ ଝୁମୁରିଟା କ'ଣ?
ନା, ମତେ ବାଗ ଲାଗୁନି।
ବାଗ ଲାଗୁନି? ଆଉ ତମେ ଏଦିନ ଏଠି ବସିକି ରହିବ ନା ଏଠି କ'ଣ କାମ ଦାମ ହବ ନା ଆମେ କ'ଣ ଖାଇବୁ ପିଇବୁ ନା କ'ଣ କିଛି ହବନି? ଆଜି ରୋଷେଇ କଥା କରିକି ମୁଁ ଜଳଖିଆ କରିକି ମୁଁ ଆଇଛି।
ସଟଡାଉନ୍।
ମୁଁ ଜଷ୍ଟ ଉପମା ଟିକେ, ହାଲକା ଉପମା ଟିକେ କରିଦେଇଛି, ତମେ ଖାଇଦେବ।
ଏ ହଉ।
କ'ଣ କ'ଣ ହସିଲା ଏ ବୋଉ? ଏ ହସୁଛି କେତେ, ତା ପେଟ ଭାଇବ୍ରେସନ୍ ହେଇଯାଉଛି ଏକାଥରେ। ଏଥିରେ ହସନି।
ହାଲକା ଉପମା କ'ଣ ଯେ?
ହାଲକା ଟିକେ ଉପମା କରିଦେଇଛି।
ମିଠା ଉପମା?
ନାଇଁ, ସେଇ ଯୋଉ ପକେଇକି ପୋଟଳ ଫୋଟଳ ପକେଇକି କରିଛି, ଗାଜର ଫାଜର ପକେଇକି ଯେ, ଆଉ ଖାଲି ଟିକେ ଆଳୁଦମ କରିଦେବ। ହଁ।
ଆଜି କଷିକି ହବ ଝୋଳ ଗୋଟେ, ବେସର ଝୋଳ ଆମ୍ବୁଲ ଯାଉଛି କରିବି।
ଆଜି ଟିକେ ରାଗ ରାଗ ହବ। ଆଉ ରାଗ ରାଗ ଆଜି ମମି କରିବା ହେଲା।
ଆଉ ସାଙ୍ଗମାନେ ସମସ୍ତେ ଯାଆନ୍ତୁ, ସକାଳେ ଉଠିବେ, ତାହେଲେ ଇଏ କରିବେ ଆଉ ନାଁ ଫା ଦେବେ ସବୁ। ଆଉ
ପିଲାମାନେ ପ୍ରାୟ ଉଠିଯିବେଣି। ଆଜି ତ ବାବା ଗଲେଣି ଯେ ସବୁ ବନ୍ଦ। ଆଜି ପିଲାମାନେ କୁଆଡ଼େ ଯିବେନି ଟୋଟାଲ।
କୁଆଡ଼େ ଯାଆନ୍ତୁନି, ଏ ଯେଉଁ ଖରା ହେଉଛି, ବିଶ୍ୱାସ କରିବେନି, ମାନେ ଟେନସନ୍ ଲାଗୁଛି। ତାପରେ ମୋ ଡ୍ୟୁଟିଟା ଠିକ୍ ପକେଇଛନ୍ତି ଠିକ୍ ହାଇଟେକ୍ ମେଡ଼ିକାଲ ପାଖରେ ଯେ ଯିଏ ଗଲା ହାଇଟେକ୍ ହାଇଟେକ୍, ସମସ୍ତେ କୋଭିଡ଼ ଫୋଭିଡ଼ ସମସ୍ତେ ତ ବିଶ୍ୱାସ ବିରକ୍ତି ଲାଗିଲାଣି ମୋତେ। ମୁଁ ଟୋଟାଲି ମାନେ 10 ଫୁଟ ଡିଷ୍ଟାନ୍ସରେ ରହୁଛି।
ସବୁବେଳେ ସେଇଠି ପଡ଼ିବ।
ନାଇଁ, ମୁଁ କହି ଚେଞ୍ଜ କରିଦେବି। ମାନେ ବିଷୟ ଖାଲି 10 ଫୁଟ ଡିଷ୍ଟାନ୍ସରେ ମୁଁ ଠିଆ ହେଇ କଥା ହେଉଛି, ଭୟ ଲାଗୁଛି ପୁରା। ସବୁ ତ କରୋନା ପେସେଣ୍ଟ ସେଇଠି ଅଛନ୍ତି।
ସତ ଯୋଉ ହାଇଟେକରେ ଯିଏ ଥିଲେ, କ'ଣ ତାଙ୍କ ନାଁ?
ତାଙ୍କୁ କରୋନା ହେଇଯାଇଛି, ଲୋପାମୁଦ୍ରାଙ୍କୁ କରୋନା ହେଇଛି, ଭଲ ହେଇଯିବଣି ମୋତେ ଲାଗୁଛି। କାହିଁକି ରିପ୍ଲାଏ ନାଇଁ, ଭିଡ଼ିଓ ଭିଡ଼ିଓ ଦେଖୁନାହାନ୍ତି, ରିପ୍ଲାଏ ଦେଉନାହାନ୍ତି, ମାନେ କ'ଣ ବହୁତ ଲୋକ ତ ସେମାନେ ସମସ୍ତେ ଯାଆନ୍ତି ଇଏ କରିବେ।
ତା ଦେହ ଭଲ ନାହିଁ ବୋଧେ।
ଆଉ ଏମାନେ ତ ଖାଲି କିଛି କାମ ନାହିଁ ୟାଙ୍କର, ସକାଳେ ଉଠିବେ ମାନେ ବସିବେ ଏଠି ଗପା ହେବେ। ମୁଁ ଯାଇ ସବୁ ଘର କାମ କରୁଛି।
ନା, ଯାଉଛି ଗାଧେଇବୁ ମତେ।
ଆଉ ପୁଅ ପିଲାଟା ହେଇକି ସବୁ କାମ ମୁଁ କରୁଛି। ଆଉ ପୁଅ ପିଲା ହେଲେ କ'ଣ, ସବୁ କାମ କରୁଛି, ଘରଟାକୁ ସମ୍ଭାଳିବାକୁ ମୋତେ ପଡ଼ୁଛି। ଆଉ କ'ଣ କରିବା? କ'ଣ ଦାନ୍ତ ଚିପିକି ହସୁଛ? ଆଉ ସାଙ୍ଗମାନେ ସବୁ ଯାହା କହିଲେ ସବୁ ମିଛ କଥା, ମୁଁ କହିଦେଉଛି। ଯାହା ସବୁ ମଜା କରିଥିଲି, ଗୋଟେ ମିଛ କଥା। ଆଉ ଯାହା ସବୁ କରିବେ, କ'ଣ ଖାଇବା, ଭୋକ ହେଲାଣି ଜୋର, ଯାହା ସବୁ କ'ଣ କର।
କ'ଣ ଖାଇବୁ ଯେ?
କ'ଣ ଗୋଟେ ଖାଇବା ଟିକେ ଆଉ।
କହୁନୁ।
ଆଜି ମାଛ କାଲିଆ ଖାଇବା ଇଚ୍ଛା ହେଉଛି।
କେମିତି ହୁଏ ଯେ ସେଇଟା ତ କହୁନ।
ଓଉ ରାଇତା। ମାଛ କାଲିରେ ସେଇଟା ତିଆରି ହେବ ମାଛ କାଲିଆ।
ଯୋଉ କଟା ହଉଥିବ ଯୋଉଠି ଯାଇକି ଆଣିବୁ ଏଠି ତାଙ୍କର।
ମାଛ କାଲିଟା କାଟିଦେବ, ତାକୁ ତିଆରି କରି ବେସର ଫେସର କରି କରିବ ମାଛ କାଲିଆ।
ଯୋଉଠି କଟା ହଉଥିବ ଯାଇକି ଆଣିବୁ। ଆଜି ମାଛ ବି।
କୁଆଡ଼େ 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 ନା କୁଆଡ଼େ ସେ ଉଠି ପାରୁନି। ହଉ ଯାଅ, ଟାଟା କରିଦେଇକି ଯା ଟିକେ, ବାଏ ବାଏ, ଟାଟା ସମସ୍ତଙ୍କୁ। ଆଉ କହିଦେଉନ।
ଟାଟା।
ଆଉ ନାଁ ଦେବୁ କୁହ, ସମସ୍ତେ ନାଁ ଦେବେ।
ପିଲାଙ୍କୁ କହ ସବୁ ନାଁ ଦେବେ।
ଆଉ ସମସ୍ତେ ଭଲ ଭଲ ନାଁ ବାଛିକି ରଖି ମୋ ସାଙ୍ଗମାନେ ସମସ୍ତେ ଭଲ ଭଲ ନାଁ ବାଛିକି ରଖନ୍ତୁ।
ନାଁ ପୁଅ ଝିଅଙ୍କର ରଖିଥାଅ।
ଆଉ ଡାକ ନାଁ।
ଝିଅଙ୍କ ନାଁ ମେଞ୍ଚେ ରଖିଥିବ, ପୁଅଙ୍କ ନାଁ ମେଞ୍ଚେ ରଖିଥିବ।
ଡାକ ନା ଭଲ ନା ମେଞ୍ଚେ ବାଛିକି ରଖିଥାନ୍ତୁ।
ବେଶୀ ଭଲ ନାଁ ରଖିବେ ଡାକ ନାଁ।
ଖାଲି କୁଣ୍ଡା ହଁ। ତୁ ଟିକେ କହିଦେ।
ହଁ ବା, ମୁଁ କହୁଛି, ମୁଁ ତ ସବୁବେଳେ କହୁଛି ପିଲାମାନଙ୍କୁ, ମୁଁ ସବୁବେଳେ ପିଲାମାନଙ୍କୁ କହୁଛି ନାଁ ରଖିଥିବ ବାଛିକି ଦବା ବୋଲି। ଆଉ ସେ ଯେ ଯାଇନଥିଲେ ଆମ ଘରେ ଟିକେ, ସେ ଦିଲ୍ଲୀ ପଳେଇବେ ବୋଲି କହୁଥିଲେ। ଦିଲ୍ଲୀ ପଳେଇଲେଣି।
ଲୁସି।
କଣ, କେମିତି ଅଛନ୍ତି ଲୁସି?
ଟିକେ ରିପ୍ଲାଏ, ଯଦି ଆମେ ଭିଡ଼ିଓ ଦେଖୁଥିବେ, ଟିକେ ରିପ୍ଲାଏ ଆପଣ ଟିକେ ରିପ୍ଲାଏ ଦେବେ।
ଭଗବାନ କରନ୍ତୁ ସେ ଭଲ।
ଦିଲ୍ଲୀରେ ତ ବର୍ତ୍ତମାନ ଯେଉଁଭଳିଆ ପରିସ୍ଥିତି ଆମେ ଜାଣିଛୁ, ତ ଟିକେ ଆମକୁ ରିପ୍ଲାଏ ଦେବେ ଦୟାକରି, ଆମକୁ ଖୁସି ଲାଗିବ ଟିକେ।
ଯାହା ହଉ ସେତିକି ଭଲ ତାଙ୍କ ଯାହା ଦିଅରଙ୍କର ହଉଥିଲା, ଛୁଆଟାକୁ ମାନେ ଭଲରେ ରଖିବେ ବୋଲି ଦେଖି କୋଉଠି ଯାଇଛନ୍ତି।
ମୋତେ ଟିକେ ଆଶ୍ୱସ୍ତି ଲାଗିବ ଟିକେ, ମାନେ ଯଦି ମନକୁ ଟିକେ ଆଶ୍ୱସ୍ତି ଲାଗିବ ଯଦି ଭଲ ରିପ୍ଲାଏ ଦେବେ ଆଉ କେମିତି କ'ଣ ଅଛନ୍ତି ଜଣେଇବେ। ଆଉ ବି କେୟାରଫୁଲ୍, ଭଲରେ ରୁହନ୍ତୁ।
ତାଙ୍କର ବି ଗୋଟେ ଛୋଟ ଝିଅ ନା।
ସମସ୍ତେ ସାଙ୍ଗମାନେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ।
ନେଇକି ଯାଇଛନ୍ତି, ରହିଥିବେ।
ଭଲରେ ରୁହନ୍ତୁ, ଟିକେ ଖୁସିରେ ରୁହନ୍ତୁ। ଆଉ କ'ଣ କହିବି, ଜଗନ୍ନାଥଙ୍କୁ ଡାକୁଛି ସମସ୍ତେ ଭଲରେ ରୁହନ୍ତୁ। ଆଉ
ପିଲାମାନେ କୁଆଡ଼େ ବୁଲାବୁଲି ଟିକେ କରିବେନି, ମାସ୍କ ପିନ୍ଧିକି ଯାଉଥିବେ।
ବର୍ତ୍ତମାନ ସବୁ ହେଲାଣି। ବର୍ତ୍ତମାନ ଆଗରୁ କ'ଣ ଏଟା କହୁଛନ୍ତି ଥଣ୍ଡା ପାଗରେ ହେଉଥିଲା, ବର୍ତ୍ତମାନ ଥଣ୍ଡା ନାହିଁ, ଗରମରେ ହେଲେ ବି ସେ ହେଉଛି। ତ ଦେଖି ମୁଁ ଟିକେ ଦୁର୍ବଳ ହେଇଯାଇଛି ଆଉ
ଏତେ ଝଡ଼ି ଯାଇଛ।
ଖରାରେ କେତେ ଖରା।
ଘର କାମ କରି କରି। ଆଉ ସାଙ୍ଗମାନେ ଯାଆନ୍ତୁ, ରୋଷେଇବାସ କରିବେ, ଇଏ କରିବେ।
ଆଉ ରିପ୍ଲାଏ ଦେବେ। ଆପଣଙ୍କ ରିପ୍ଲାଏର ଅପେକ୍ଷାରେ ମୁଁ ରହିଲି। ଯେଉଁ ନାଁଟା ମୋତେ ବେଶୀ ଭଲ ଲାଗିବ କି ଯେଉଁଟା ଦେହକୁ ବେଶୀ ଛୁଇଁବ, ହାର୍ଟକୁ, ଏଇଟା ନା ସେଇ ନାଁଟା ଆମେ ଦେବୁ। ତ ସମସ୍ତେ କମେଣ୍ଟ ବକ୍ସରେ ଲେଖିବେ। ରହିଲୁ, ଟାଟା, ବାଏ ବାଏ କରିଦିଏ ସମସ୍ତଙ୍କୁ। ବାଏ ବାଏ, ଜୟ ଜଗନ୍ନାଥ।